ଅଲିଉଡ୍ ଷ୍ଟାର ଦମ୍ପତି ଅନୁଭବ ଓ ବର୍ଷାଙ୍କ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତକାଲି ତାଙ୍କୁ ଖାଇବାକୁ ଦେବାବେଳେ ଅନୁଭବଙ୍କ ସହଯୋଗୀ ଭିଡିଓ ସୁଟିଂ କରୁଥିବାର ଅଭିଯୋଗ ଆଣିଥିଲେ ବର୍ଷା ଏବଂ ପୋଲିସକୁ ସୁରକ୍ଷା ମାଗିଥିଲେ। ଏପଟେ ଅନୁଭବ କହିଛନ୍ତି, ଘରୋଇ ହିଂସା ଅଭିଯୋଗ ଆଣିଥିବା ବର୍ଷା ନିଜକୁ ଯଦି ଅସୁରକ୍ଷିତ ମନେ କରୁଛନ୍ତି, ତେବେ ଘରେ କେମିତି ଅଛନ୍ତି? ଏହି ବାଦ ବିବାଦ ଭିତରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ ସ୍ଥାନାନ୍ତର କରିବାକୁ ସୁପ୍ରିମକୋର୍ଟ ଯାଇପାରନ୍ତି ବର୍ଷା। ନୋଟିସ୍ ପାଇବା ପରେ ସେ ସୁପ୍ରିମକୋର୍ଟ ଯିବେ ବୋଲି ତାଙ୍କ ଓକିଲ କହିଛନ୍ତି। ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଅନୁଭବ କରିଥିବା ମାମଲାର ସ୍ଥାନାନ୍ତର ପାଇଁ ବର୍ଷା ସର୍ବୋଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେବେ। ସେପଟେ ପଟିଆଲା ହାଉସକୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି ଅନୁଭବ। ପତ୍ନୀଙ୍କ ଆଚରଣକୁ ନେଇ ଅସନ୍ତୁଷ୍ଟ ଥିବା ଅନୁଭବ ଛାଡ଼ପତ୍ର ପାଇଁ କୋର୍ଟରେ ଏକ 47 ପୃଷ୍ଠାର ଆବେଦନ କରିଛନ୍ତି। ହେଲେ ବର୍ଷାଙ୍କ ନିକଟରେ ଏପର୍ଯ୍ୟନ୍ତ ଲିଗାଲ ନୋଟିସ୍ ପହଞ୍ଚିନି। ନୋଟିସ୍ ପହଞ୍ଚିବା ପରେ ବର୍ଷା ସୁପ୍ରିମକୋର୍ଟ ଯିବେ। ସେପରି ସୋସିଆଲ ମିଡିଆରେ ବର୍ଷା କହିଛନ୍ତି, ସତ କେବେ ପରାଜିତ ହେବନି, ସତ ପ୍ରମାଣିତ ହେବ, ଆଇନ ତା ବାଟରେ ଯିବ।